ଆମେ 25 ବର୍ଷର ବ୍ୟବସ୍ଥାକୁ ଦେଖିଛେ, ବର୍ତ୍ତମାନର ବ୍ୟବସ୍ଥାକୁ ଦେଖୁଛୁ। କହିବେ ମାନନୀୟ ତାରା ବାବୁ, ଏଇ ଯୋଉ ବିଷବ୍ୟୁହ, ରାଜା ଚକ୍ରଙ୍କର ବିଷବ୍ୟୁହ ଏ କଣ? ମୁଁ ଜଣଙ୍କ ନାଁ ଆପଣଙ୍କୁ ମନେ ପକେଇବି, ଜୋନାଥନ ୱାଇଲ୍ଡ। ଆପଣ ସେ ନାଁ ଟିକେ ମନେ ରଖନ୍ତୁ, ଜୋନାଥନ ୱାଇଲ୍ଡ ଲଣ୍ଡନ ସହରରେ ସେ ପୋଲିସକୁ ନେଇକିରି ପୋଲିସ ସାଙ୍ଗରେ ମିଶି ଲଣ୍ଡନ ସହରରୁ ଚୋରି କରୁଥିଲେ, ଡକାୟତି କରୁଥିଲେ, ତସ୍କରୀ କରୁଥିଲେ ଏବଂ ତସ୍କରୀ କରି ଭାଗ ବଣ୍ଟା ହଉଥିଲା। ଯେଉଁମାନେ ଏଥିରେ ବିରୋଧ କରୁଥିଲେ ତାଙ୍କରି ଘରେ ତସ୍କରୀ କରାଯାଉଥିଲା ଏବଂ ପୋଲିସ ସହମତରେ ପୋଲିସ ଏଥିରେ ସହଯୋଗ କରୁଥିଲା। ତାଙ୍କୁ ସେଇଥିପାଇଁ ଥିଫ୍ ଟେକର ଜେନେରାଲ ବୋଲି କୁହାଯାଉଥିଲା। Thief taker general Jonathan Wild କି ଥିଫ୍ ଟେକର ଜେନେରାଲ ବୋଲି କୁହାଯାଉଥିଲା। ଜୋନାଥନ ୱାଇଲ୍ଡ ଲଣ୍ଡନ ସହର। ଇଏ ରାଜା ଚକ୍ର ଆଉ କଣ? ରାଜା ଚକ୍ର ଆଉ ଜଣେ Jonathan Wild, thief taker general. ଏ ଅବିକଳ ଏକା ଚେହେରା, ଅବିକଳ ଏକା କାମ, ଇଏ ଯୋଉ ବିଷ ବ୍ୟୁହ ରଚନା କରିଛନ୍ତି। ତେଣୁ ମୁଁ ଆପଣମାନଙ୍କର ଅଧିକ ସମୟ ନେବା ପାଇଁ ଚାହୁଁନାହିଁ। ଆମର କେବଳ ଗୋଟିଏ ନିର୍ଦ୍ଦିଷ୍ଟ ଦାବି, ଏଠି ସ୍ପିକରଙ୍କର କର୍ତ୍ତୃତ୍ୱ ନାହିଁ। ରାତି ଅଧରେ ପୋଲିସ ଏ କାର୍ଯ୍ୟ କରିଛି। ପୋଲିସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳ ଯାଇ ରାଜ୍ୟପାଳଙ୍କୁ ଭେଟିଛନ୍ତି। ତେଣୁ ରାଜ୍ୟପାଳଙ୍କର ବର୍ତ୍ତମାନ ଦାୟିତ୍ୱ ଏବଂ କର୍ତ୍ତବ୍ୟ ତୁରନ୍ତ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ ବିଧାନସଭାର ଯେଉଁମାନେ ଏଥିରେ ସମ୍ପୃକ୍ତ, ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ ପୋଲିସ ବିରୁଦ୍ଧରେ, ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଏ ବେଆଇନ କାର୍ଯ୍ୟରେ, ଏ ଅସାମ୍ବିଧାନିକ କାର୍ଯ୍ୟରେ। କାରଣ ଆମ କାର୍ଯ୍ୟବିଧି, କାର୍ଯ୍ୟ ପରିଚାଳନା ଆମ ସମ୍ବିଧାନର 108 ଧାରାର ବ୍ୟବସ୍ଥା ଅନ୍ତର୍ଗତ ବ୍ୟବସ୍ଥା ଅନୁଯାୟୀ ଏ ରୁଲ୍ସ ପ୍ରୋସିଡିଓର 108 ଅନୁଚ୍ଛେଦ ବା 108 ଆର୍ଟିକଲ, ଆର୍ଟିକଲ 108। ଏବଂ ଏ ସମ୍ପର୍କରେ ଭବିଷ୍ୟତରେ ମଧ୍ୟ ଯେହେତୁ ଏହା ଅସାମ୍ବିଧାନିକ, ଅବୈଧାନିକ, କଂଗ୍ରେସ ନିଶ୍ଚୟ ବିଚାର କରିବ ବିଚାରାଳୟକୁ ଯିବା ପାଇଁ। ଇମ୍ୟୁନିଟିଜ ଥିଲେ ମଧ୍ୟ, ସେ ଇମ୍ୟୁନିଟିଜର ବିଧାନସଭାର ଇମ୍ୟୁନିଟିଜ ଥିଲେ ମଧ୍ୟ ଏ ତାର ଅନ୍ତର୍ଗତ। ଅତୀତରେ ଆମେ ସେଇଥିପାଇଁ ବାଚସ୍ପତିଙ୍କ ବିରୁଦ୍ଧରେ ଯୋଉ ରିମୁଭାଲ, ବାଚସ୍ପତିଙ୍କୁ କାଢିବା ପାଇଁ ସଭ୍ୟମାନେ ଚାହିଁଲେ ଗୋଟେ ରିମୁଭାଲ ମୋସନ ଆସେ, ମୁଁ ଆଣିଥିଲି ସେତେବେଳେ ରିମୁଭାଲ ମୋସନ ଆସିଥିଲା, ଆପଣମାନଙ୍କୁ ସ୍ମରଣ କରିଦେବା ପାଇଁ ଚାହୁଁଛି। ସେ କିନ୍ତୁ ପର ସେସନରେ ଆସିବ, ସେ କଥା ବିଚାର କରିବେ ଆମର ବିଧାୟକ ଦଳ। କିନ୍ତୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ରାଜ୍ୟପାଳଙ୍କୁ ନମ୍ର ଅନୁରୋଧ କରୁଛୁ, କାର୍ଯ୍ୟ ତୁରନ୍ତ ସେ ଏ ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, କର୍ତ୍ତୃପକ୍ଷ, ପୋଲିସ କର୍ତ୍ତୃପକ୍ଷ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ। ଏବଂ ଯେଭଳି ଭାବରେ ତାକୁ ପ୍ରଚାର କରାଯାଉଛି, ଆପଣମାନଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଉଛୁ ଯେଭଳି ପ୍ରଚାର କରୁଛନ୍ତି। କିନ୍ତୁ ଆଉ ଗୋଟିଏ ବ୍ୟବସ୍ଥା ଅଛି, ମିଛ ମିଡିଆ କହିଲେ ଭୁଲ ହବନି, ମିଛ ମିଡିଆରେ ଯୋଉ ସବୁ ପ୍ରଚାର ଚାଲିଛି ଏ ଶାସନର, ଶାସନ ଏଇନା ଶାଗୁଣା ଶାସନ ପାଲଟିଛି, ଠଗି ଶାସନ ପାଲଟିଛି। ଏ ଯେଭଳି ଭାବରେ ଠଗି ଶାସନ, ଶାଗୁଣା ଶାସନର ମିଛ ମିଡିଆରେ ପ୍ରଚାର ଚାଲିଛି, ଏ କଥା ଅତ୍ୟନ୍ତ ପ୍ରାଞ୍ଜଳ। ତାକୁ ଠିକଣା ଭାବରେ ରଖିବା ପାଇଁ ଆପଣମାନଙ୍କର ମହତ୍ୱପୂର୍ଣ୍ଣ ଭୂମିକା ରହିଛି, କରୁଛନ୍ତି, ଆଗାମୀ ଦିନରେ କରିବେ, ଏ ଅପେକ୍ଷା ରଖୁଛୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।